କଣ କରିବ?
ନୂଆ ନାଟକ ବାହାର କରିଛି ରହ। ନାଟକର ନାଁ ହେଲା ନୂଆ ପୂଜା। ମଧୁସ୍ମିତା ପଡୁଛି ନ୍ୟୁଜ୍ ହେଡଲାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନ୍ୟୁଜ୍ ହେଲା, ଭାଇମାନେ ମୋତେ ଆଜି ରାକ୍ଷୀ ବାନ୍ଧି ସାରିଲା ପରେ 25 ଟଙ୍କା ଦେଇଛନ୍ତି, ଯାହାଫଳରେ କି ମୁଁ ତାଙ୍କ ପ୍ରାପ୍ୟ କରିବି ଠିକ୍ ଆଉ 3 ଦିନ ଭିତରେ। ଯଦି ନ ଦିଅନ୍ତି, ସେମାନଙ୍କ ଚୁଟି ଘୋଷାରି ଘୋଷାରି 10ଟା ବିଧ କରିକି ମୁଁ ମୋ ପ୍ରାପ୍ୟ କରିବି, କାହିଁକିନା 25 ଟଙ୍କାରେ ମୋ ଆତ୍ମା ସନ୍ତୁଷ୍ଟ ହେଲାନି।
ପିଠା ନଉନା, ନେ ବା ତୋ ପିଠା ନେ। ତୋର ଦିଟାଟି, ତୋର ଦିଟାଟି। ଝୁଅ ବାନ୍ଧିବ ନାହିଁ, ମା କରିବ ପିଠା।
ଦିଟା ଏଇଟା ନଉନି।
ତୋ ପାଇଁ କରିଦଉଛି। ଇଏ ହଉଛି କଣ, ଯୋଉ କଣ କିଟା ହୁଆ।
ଏ ମମି, ଗୋଟେ ରୁଟି ବନେଇଦେବ ନା ପ୍ଲିଜ୍?
କଣ କଲୁ, ବାସି ରୁଟି ଖାଇବୁ?
ଓ, ସରି, ସରି। ଚલો, ଆସନ୍ତୁ ସେଇଠି କହିବି।
ହୁଁ ଓ।
ଗୋଟେ ନାରୀ ନାରୀ ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଦୁଇଟି କଣା। ନାରେ ନା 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 ନା। ମିଠା ଦେଖି ଉଠି ଯାଅ ମୋ
ଫ୍ୟାନଟା ବନ୍ଦ କର, ଫ୍ୟାନ ବନ୍ଦ କର।
ତାହେଲେ ହେଇନି ବନ୍ଦ।
ପିଠା
ପୁଣି ଆଉଥରେ ଆସିବି।
ବର୍ତ୍ତମାନ ଭିଡ଼ିଓ ତ ଚାଲୁଛି ନା, କଣ୍ଟିନ୍ୟୁ।
ନେ ପିଠା।
ଭାଇ, ନାଇଁ, ପିଠା ଖାଇବି। ଜଲ୍ଦି ଉଠ ଝିଅ, ଉଠି ଯିବା, ଜଲ୍ଦି ଉଠ, ରାକ୍ଷୀ ବାନ୍ଧି ମିଠା ଖାଅ, ଦେଖି ନିଅ। ନା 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 ନା।
ବାପା କଣ?
ମୁଁ ଆଣିଛି ତମ ପାଇଁ ମିଠା ରସାବଳି। ତମକୁ ଦେବି ନାହିଁ ମ, ମୁଁ ମୋ ଭାଇମାନଙ୍କ କଥା କହୁଛି। ଆସ, ଉଠ ଉଠ ଭାଇ, ଉଠ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମଧୁସ୍ମିତା ଅର୍ଜୁନ ନ୍ୟୁଜ୍ ହେଡଲାଇନ୍ସକୁ, ଯୋଉଥିପାଇଁ ଆପଣ ମୋତେ ଢେର ସାରା ପ୍ୟାର ଦେଇଛନ୍ତି। ତା ଦେହରେ ବି କିଛି କିଛି ଲୋକ ମାନେ କମେଣ୍ଟ ଇଏ ଦେଇଛନ୍ତି, କିନ୍ତୁ କମେଡ଼ିଟା କମେଡ଼ି ମାଧ୍ୟମରେ ନିଅନ୍ତୁ। ଭାଇ ଭଉଣୀଙ୍କର ସମ୍ପର୍କଟା ଆଜି ହିଁ ଏଇଠି ଦେଖିକି ବୁଝନ୍ତୁ। କେତେଟା ସୁନା ଚେନ୍ ପାଇକି ଗଦେଇବି ମୁଁ କେତେବେଳେ ଦେଖନ୍ତୁ। ଚାଲ ଗୋଟେ ବସ ବସ ବସ।
କଣ କହିଥିଲୁ, ସୁନା ଚେନ୍?
ସୁନା ଚେନ୍ ଦବୁ ପରା ତୁ।
ହୁଁ।
ହଁ, ଆଗ ରାକ୍ଷୀ ବାନ୍ଧ, ତାପରେ କଥା।
ଆଜି ଥିଲା ଭାଇ ଦେଲା ଭଉଣୀକୁ ସୁନା ଚେନ୍, ଲଙ୍ଗଳ ଦଉନି।
ଦେଖିଲୁ? ବା ଭାଇ ବା।
ହେବ ଜଲ୍ଦି ବାହାରେ ଆଉ ଆମେ ଯିବୁ, ଆମର କାମ ଅଛି, ବହୁତ କାମ।
ବସ, ମୁଁ ଆସିଲି।
ବାପା ଉଠ ଟିକେ, ବ୍ୟାକଗ୍ରାଉଣ୍ଡରେ ଭଲ ଦେଖାଉନ ତମେ। ନା ନା ନା, ଉଠ ଉଠ ଉଠ।
କଣ କରିବା ରାକ୍ଷୀ ଏବେ ଅନେଇଲୁ, ରାକ୍ଷୀ ତ ରାକ୍ଷୀ, ଏଇଖିଣା ଦବାକୁ କିଛି ପଡ଼ିବ। କଣ ଆଣିଛୁ?
ଆଁ? ମୋ ପାଖରେ କିଛି।
ମୁଁ ତ ଏଇଟାକୁ କାଲି ରାତିରେ ଆଇଲି, ଯାହା ଗୋଟେ ଫଟୋ ଫ୍ରେମ୍।
ଏଇ ବାକି ଖାତାରେ ବାନ୍ଧ ରାକ୍ଷୀ ଆଁ?
କାହିଁକି କାହିଁକି କାହିଁ ବାନ୍ଧିବି ଆଜି ରାକ୍ଷୀ ଦିନ ବଇନି।
ନାଇଁ,
ସବୁ ଦବୁ।
ଆଉ ତୁ ଡ୍ରେସ୍ ପିନ୍ଧିଲୁ?
ବଡ଼ ଭାଇ ହେଇଛୁ ତୁ ଦବୁନି କାଇଁ?
2 ଦିନ ପରେ ନେବୁ।
କୋଉ ବର୍ଷରେ ମୁଁ ମାଗୁଛି ତୁ ବୁଝୁନୁ କାଇଁ? ନା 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 ନା।
ନାଇଁ, ଏଇ ସୁନା ଚେନ୍ ଏଇ କହିଲେ ତୁ
ଆରେ ଆମେ ଲୁଙ୍ଗି କପାଳେ ପଇଲାଣି।
ଗଲା ରାକ୍ଷୀ ଏଇ ତୁ।
ଏଇ ଯଦି ଥାଳି ଟିକେ ଆଗେ ଦେଖ।
ନମସ୍କାର।
ମୁଁ ଏତେ ବିଭର ଯେ ଗିଫ୍ଟ ପାଇବାର ଗୋଟେ ରାକ୍ଷୀ ଆଣିକି ଆସିନି।
ନମସ୍କାର, ଜୟ ଜଗନ୍ନାଥ। ଇରେ କ୍ୟାମେରା ବା। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ସେଇ ଅବସରରେ ସମସ୍ତ ମୋର ୟୁଟ୍ୟୁବର ଯେତିକ ମୋର ଦର୍ଶକ ବନ୍ଧୁ ଭାଇ ଭଉଣୀ ଅଛନ୍ତି, ମାନେ ଭଉଣୀ ଅଛନ୍ତି ଖାସ କରି, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଏଠି ମିଠା ଗୁଡ଼ା ହାତରେ ଲଗେଇଦେଲା। ତ କାଲି ଆମର ସେଲିବ୍ରେସନ୍ କରୁ କରୁ ଟିକେ ଲେଟ୍ ନାଇଟ୍ ହେଇଗଲା।
ଯେହେତୁ ନାଇଁ, ମୁଁ କହୁଛି,
ହେଇଗଲା, ଆମେ 2ଟା 3ଟା ହେଇଗଲା। ଜାମୁ ଆଜ୍ଞା, ବିଶ୍ୱାସ କରନ୍ତୁ, ମୋତେ ଟୋଟାଲି ଛାଡ଼ିଲା ନାହିଁ। କହିଲା ମୁଁ ପବନ ପାଖରେ ଶୋଇବି ଆଉ ମୁଁ ମାନାଇ ପାଖରେ ଶୋଇବି, ମାମା ତ ଛାଡ଼େ। ମିଛ କାନ୍ଦ, ମିଛ ନାଟକ, ସବୁ ମିଛ ଖାଲି ଆକ୍ଟିଂ କରି 4ଟା ଆଜ୍ଞା ବଜେଇଦେଲା। ସକାଳୁ ସକାଳୁ ଆଖିରେ ଆମର ଏତେ ଜୋର ନିଦ, ମୁଁ ବସି ଲାଟ୍ରିନ୍ ଘରେ ଯାଇକି ଢୋଳେଇଲି ସେଠି ଅଧଘଣ୍ଟା, ମିଛରେ ବାହାନା କରି ଝାଡ଼ା ଯାଇଛି ବୋଲି। ତ ସେଥିପାଇଁ ଭିଡ଼ିଓ ଟିକେ ଆମର ଯେତିକି ଫ୍ରେଶ୍ ହେବା କଥା ହେଇପାରୁନି। ଆଉ ଇଏ ତ ତାର ଶୋଇଛି ହେଲା, ତା ଝୁଅ ମତେ ଦେଇଥିଲା।
ମୁଁ ଶୋଇଥିଲି, ମୁଁ ଶୋଇଥିଲି।
ନାଇଁ।
ଶିଖିଲିଆ।
ମଝିରେ ଗୋଟେ ଦୁମକିନା ବିଧା ମାଇଲା।
ମିଛ କଥା କଣ କହୁଛୁ? ମିଛ କଥା କଣ କହୁଛୁ? 4ଟା ଯାଇକି ମୁଁ ଅନେଇଥିଲି ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ମୁଁ
ମେନ୍ ରାକ୍ଷୀ ପୂର୍ଣ୍ଣିମା ଆଜି ହେଲେ ଆମର ଆଣିବାକୁ କିଛି ମନ ନାହିଁ। କଣ ଯେ କି ଆର ଗୋଟେ ଦିନରେ ଦି ଦିଟା ଜିନିଷ ପଇଲା ବେଳକୁ ବଜେଟ କାଇଁ?
ମୁଁ କହିଥିଲି ଆଜ୍ଞା ଆଜ୍ଞା, ମୋର ବାର୍ଥଡେ ମୁଁ କରିବିନି, ମୁଁ ମନା କରିଥିଲି। ମୁଁ କହିଥିଲି ମୋର ନର୍ମାଲ ରାକ୍ଷୀ ପୂର୍ଣ୍ଣିମା କରିବି। ଇଏ ନେଇଗଲା ଗୋଟେ ବାର୍ଥଡେ
ତୁ ସିନା କହିବୁନି।
ନା, ବାଧ୍ୟ
ଆରେ ତୁ ସିନା କହିବୁନି।
ଶୁଣୁ।
ମାସେ ଦାୟିତ୍ୱ ଦେବ କହିବୁ।
ଯୋଉଦିନ ବଞ୍ଚିଥିବୁ, ନିଶ୍ୱାସ ଆମର ଚାଲୁଥିବ, ଭଉଣୀ ଦୁଆର ମୁହଁରେ ଆମେ ପାଦ ପକେଇବୁ।
ଓ ଡାଇଲଗ।
ମୁଁ ପକେଇବୁ କାହିଁ? ମୁଁ କହିଥିଲି ରୂପା ରାକ୍ଷୀ ଆଣେ, ତୁ କାହିଁ ଆଣିଛୁ?
ରୂପା ରାକ୍ଷୀ ମାରୁଛୁ ଟାଣିଦେଲୁ ଧନ, ବହୁତ ପଇସା ମୁଁ ଆଣିପାରିବି।
ମୁଁ ଆଣିଦେବିନି।
ହଉ।
ତାହେଲେ ଗୋଟେ କାମ କର।
ରୂପା ରାକ୍ଷୀ ଆଣିଦେବି।
ଏ ବର୍ଷ ବି ବାକି କାର୍ଯ୍ୟ ପକେଇ ଫେର ଆର ବର୍ଷ ଟ୍ରାନ୍ସଫର କରିବୁ।
କେତେ ଟଙ୍କା?
ରୂପା ରାକ୍ଷୀ ଆଣିଲାନି ମତେ।
ବାପା, ରୂପା ରାକ୍ଷୀ କେତେ ଟଙ୍କା ଜାଣିଛ ନା?
ତାହେଲେ ଚେନ୍ କଟିଲା ଯୋଉ ଚେନ୍ କହୁଥିଲୁ କଟିଲା।
ଚେନ୍ ଦରକାର ନାହିଁ, ମୋ ଚେନ୍ ଦରକାର ନାହିଁ। ଚେନ୍ ଦରକାର ନାହିଁ, ଚେନ୍ ଦରକାର ନାହିଁ।
ଆଉ ଭାଇମାନେ ଯାହା ଦେବେ ଆଉ କଣ, ତୁ ଘଣ୍ଟାଟା ଖୋଲିକି ଦେଇଦେ।
ମୋ ଦରକାର ନାହିଁ, ମୋ ଦରକାର ନାହିଁ, ତମଠୁ ଗିଫ୍ଟ ମୋ ଦରକାର ନାହିଁ। ଏସବୁ ମିଛ ଆଜ୍ଞା, ଏସବୁ ଖାଲି ନାଟକବାଜି କରୁଥିଲି। କିନ୍ତୁ ସତ କଥା, ମୁଁ କେବେ ବି ମୋ ବାପା ଯୋଉ ମୋ ଦି ଭାଇଙ୍କଠୁ ମୁଁ କେବେ କୌଣସି ଜିନିଷ ଚାହିଁନି। ସେ ମୁଁ ଚାହିଁବି କଣ? ସେ ତ ଦେଇ ଦିଅନ୍ତି, ମୁଁ ପୁଣି ଚାହିଁବି କଣ? ମୁଁ ମଜାକରେ ଏମିତି ସେ ଜଣଙ୍କ ସାଙ୍ଗେ ଟିକେ ଲାଗେ। ଏବେ ବର୍ତ୍ତମାନ ପାଇଁ
ତୁ ମୋ ବାହାଘର ବେଳକୁ ନବୁ, ମୋ ବାହାଘର ବେଳକୁ ଦିଆ।
ବାହା ହବୁ, ତୁ ଦବୁ।
ଗୋଟାଏ କରିବି ମୁଁ, ସେ ଯୋଉ ନଣନ୍ଦ ପୁଟୁଳି ଦେବିନି, ସେଇଥିରେ ସବୁ ଚଳେଇଦେବି ତୋର।
ଏ ଦେ ବା।
ଆସ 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 ଆସ। ଏ, ହେ, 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 ଚାଉଳ ଖା ନା, ମୁଁ କରିବି ର। ଏ କବାଟଟା ଖୋଲି ଦଉଛି ର। ହାଉଲିଂ ହଉଛି।
ଭଲ କି ଲଗା ସିନ୍ଦୁର ଆଉ କ୍ୟାମେରା, ଯୋଉ କ୍ୟାମେରା କରିବେ, ସିନ୍ଦୁରକୁ ଚନ୍ଦନ ଲଗେଇ ଭଲ କରି।
ଡାକୁନି ଯାଇ, ଯୋଉ ଦୌଡ଼ି ଡାକିଦେ, ଯୋଉ ଡାକିଦେ।
ସେ କଣ ଅରୁଆ ଚାଉଳ ଖାଇଲେଣି ବା?
ସେ ଖାଇଯିବ।
ଭୋକ କଲାଣି ତୁ।
ସିଏ ଆସୁ ସୁଦାମ।
ନା।
ଦି ଜଣଙ୍କୁ ଏକାଥରେ ବାନ୍ଧିଦେବି। ଖଡ଼ିକା ନାହିଁ ଆଉ ଗୋଟେ।
ଆରେ, ତମ ସଇଲା ନା ନାଇଁ ବା?
ଆଚ୍ଛା, ଦି ଭାଇ କି କେମିତି ବନ୍ଦେଇବି?
ଆଗ ମୁଁ ବା ତାପରେ ନା।
ତୁ ନଥିଲେ କଣ, ଦି ଜଣଙ୍କୁ ବନ୍ଦେଇବାକୁ ପଡ଼ିବ ନା। ଉଲୁଲୁ ପକା।
ଧୂପ ଲଗା।
କ୍ୟାମେରା ପଟକୁ ଦେଖାଯିବା ଦରକାର ନା, ନହେଲେ ତୁ ରାଗିବୁ।
କଣ ଚନ୍ଦନଟା ଲଗଉନାହାନ୍ତି ରାକ୍ଷୀ ପୂର୍ଣ୍ଣିମା ଗୋଟିଏ ବୋଲି ଭଉଣୀ ଲଗେଇଛି, କଣ ତୁ ଏମିତି ଲଗଉଛୁ?
ଖାଲି ଲାଗିଛି, ପୁଳାଏ ଲାଗିଛି।
ଦେ ଚନ୍ଦନ ଲଗା ଆଉ ଟିକେ।
କୁକୁର ଚାଲି ଆସିବେ ସେଠୁ ସବୁ।
ଇଲା କଣ ସେ ବଦନାମ ହଉଛି ନା ହସ ଇଲା, ଆଉ ଟିକେ ଚନ୍ଦନ ସୁନ୍ଦନ ଲଗେଇବି ତାକୁ।
ଏତେ?
ହଁ, ଲଗା।
ନା ବା।
କଲି ଟାଣ।
କଲି ଟାଣି ଦେ ପୁରା।
ଯୋଉଟା ସୁନ୍ଦର ନା ଆଉ ଖରାପ ହେଇଗଲା।
ଓହୋ।
ବୋପା।
ସଟର ଟେକିଦେଲି।
ସେ ସଟର।
ଠିକ ଦେଖାଗଲା, ତାର ସିନ୍ଦୁରଟା ନାହିଁ।
ମୋର ଅବାଗିଆ ହେଇଗଲା।
ତୋର ବହୁତ।
କଣ ସିନ୍ଦୁର ଦେଲୁନି ମତେ?
ଏ ସୁଦାମ, ମୋର ଅବାଗିଆ ଦେଖାଗଲା।
ତତେ ସିନ୍ଦୁର
ନାଇଁ, ଠିକ ଦେଖ, ଦୁବ ଘାସଟା ଟିକେ ଉଠେଇ ଦେ, ସେ ସଟର
ନାଇଁ, ଥାଉ।
ଲା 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 ଲା।
ସେ
ସେ ଜଗନ୍ନାଥ ରାକ୍ଷୀ।
ଜଗନ୍ନାଥ ଦଉଛୁ ମାନେ ହାତରେ ଜଗନ୍ନାଥ ବୋଲେ କିଛି କରିହଉନି ଗୋଟେ।
କରି କାଇଁ ହବନି? ମୁଁ ଆଉ ଗୋଟେ ଦେବି।
ବୁଝିପାରୁନୁ ବୋଧେ। ତୁ ତତେ କହିଥିଲି ମୁଁ ବଡ ରାକ୍ଷୀ ପିନ୍ଧିବି ବୋଲି।
ଷ୍ଟୋନଟା କିଣିବି?
ହଁ।
ସେଟା ବାଗ ଲାଗୁନି।
ଜଗନ୍ନାଥ ରାକ୍ଷୀ ଠକି ଦଉଛୁ ଟଙ୍କା 20ଟା।
ନାଇଁ, ଏଇଟା 20 ଟଙ୍କା, 70 ଟଙ୍କା।
70 ଟଙ୍କା।
ଦେଖିପାରୁଛୁ ନା କେତେ ସୁନ୍ଦର ଲାଗୁଛି? ଆଉ ସୁନ୍ଦର ରାକ୍ଷୀ ଅଛି, ମାନେ ସତ କହିଲେ ଭଲ ଦେଖାଉନି।
ଏଇଟା ରାକ୍ଷୀ କାଇଁ ପୂଜା କରି ବାନ୍ଧନ୍ତି, ତୁ କଣ ବାନ୍ଧିଲୁ ବା? ପୂଜା କର ଆଗେ।
ପୂଜା କଣ କରିବ?
କେତେ ଶୁଣିନା, ନୂଆ ନାଟକ ବାହାର କରିଛି ରହ। ନାଟକର ନାଁ ହେଲା ନୂଆ ପୂଜା।
ଫୁଲ ଦେ ତା ଦେହରେ। କଣ ଜଗନ୍ନାଥ ଠାକୁରଙ୍କୁ ପୂଜା କଲାନି କି? ଫୁଲ ଦେ।
ରାକ୍ଷୀ ଦେଖାଯିବ ନା ଫୁଲ ବାନ୍ଧିବୁ?
ତତେ ଦଉନୁ କାହିଁକି ବା?
ତୁ ଆର ବର୍ଷ ଗୋଟେ ଗେଣ୍ଡୁର ଗୋଟେ କରିଦବୁ ତାପରେ, ବୁଝିଲୁ?
ବୁଲା ହାତ। ଚାଉଳ ତ ଗଳି ପଡ଼ିଲା, ଫୁଲ ତ ଗଳି ପଡ଼ିଲା, ବେକାର ଖାଲି।
ଆରେ, ତୁ ଗୋଟେ ଠାକୁରଙ୍କୁ ପୂଜା କଲୁ ନା।
ଆରେ ଠାକୁର ବା ତୁ ହେଲୁ ଆଜି ଆଉ।
ମୁଁ ହେଲେ ମୋ ଅଣ୍ଡା ବେପାର ଆଜି ଆଉ ମୁଁ କରିପାରିବିନି, ହାତରେ ଦେଇପାରିବିନି।
ୱାଓ, ବଢିଆ ଦେଖାଯାଉଛି।
କହେ ଛୋଟ ପିଲା ଆଇଲା।
ଦବୁ ନା?
ଚାଲାକିଆ କଥା କରୁନା।
ଯା କର। ବାପା, ରାକ୍ଷୀଟା କେମିତି ଲାଗୁଛି? ଏକଦମ।
ଭଲ।
ବାପା ଚଏସ୍ ମାନେ ମୋ ଚଏସ୍। ଷ୍ଟୋନ ମୋନ ରାକ୍ଷୀ ଗୁଡ଼ା ସବୁ ଷ୍ଟାଇଲ ଷ୍ଟାଇଲ, 200 ଟଙ୍କା 300 ଟଙ୍କା ଷ୍ଟାଇଲ, 70 ଟଙ୍କା ବହୁତ ଭଲ ହେଇଛି।
ସେମିତିରେ ସବୁଠୁ ହଉଛି ଯୋଉ 5 ଟଙ୍କାର ଏଇ ସୂତା ନେଇ ଆସିକି ଗୁରେଇକି ହାତରେ ବାନ୍ଧିଦବ ଆହୁରି ଭଲ।
ଦେଖିଲି ସୁଦ୍ଧା ପୁରା ମାନୁଛି କଳା ହାତଟା ନା।
କାହିଁକି କହିଲୁ, ମୋର କଳା ହାତ ନା।
ବଳଭଦ୍ର ବୋଧେ ଆଣିଥାନ୍ତୁ ସିନା ବଳିଆ।
ଏଇ ଗୋଟେ କଲର ଥିଲା, ଆଉ ଯୋଉଟା ଥିଲା ସବୁ ମାନେ ଭଲ ଦେଖା ଯାଉନଥିଲା। ଜଗନ୍ନାଥ।
ତୁ ଯାଇକା ଯା, ଗୋଟେ ଷ୍ଟୋନ ରାକ୍ଷୀ ଆଣିକି ଆସିବୁ, ମୁଁ ବାନ୍ଧିବି।
ଷ୍ଟୋନ ଅଛି ବା, ବାନ୍ଧିବି, ଅଛି ପ୍ଲେନ୍ ଷ୍ଟୋନଟା।
ଆରେ ଏଠି ବା ଦେଇଛନ୍ତି ଇଏ ଦିଦି।
ହଁ, ଶୁଭଶ୍ରୀ ଦିଦିଙ୍କର ଆଗ ରାକ୍ଷୀଟା ଖୁଆଇ ଦେବା।
ନା, ମୁଁ ଏ ମିଠା ଖାଇବିନି।
ଆଉ ତମେ ସନ୍ଦେଶ ଆସିବ।
ଇଏ କଣ ବରାଦ କରୁଛି ମମି?
କଣ କହୁଛି?
ମାନେ।
ରାକ୍ଷୀ ମନେ
ମମି କିଏ? ଆଜି ହଉଛି ତୋର ମୋର।
ସବୁ ଦିଟା ଫୁଲ ନେଇ ମାରିସାରିଲେ। ବାଜେ ପିଲାଟା।
ନାଇଁ, ତୁ ତାକୁ କହୁନୁ ତୋ ପାଇଁ ରଖିଛି କଣ?
ଆ ଖୋଲି ପାରୁନୁ ଆଉ ତୁ ସବୁବେଳେ ପାଞ୍ଚଟା ଛଅଟା ଫ୍ରିଜରେ ଖାଇ ଦଉଛୁ, ମୁଁ ଖାଇବିନି।
ଆଉ ଲିପଷ୍ଟିକ ନଷ୍ଟ ହେଇଯିବ ନା, ଖାଇବନି।
ତୋ ମୁହଁ ଦେଖିବା, କ୍ୟାମେରା ମୁହଁ ଦେଖିଲୁ, ଦିଟା କାନ ଦେଖିବା।
ଆରେ ଆଜି ଆଜି ହେଲା ଆମ ଦିନ, ମାନେ ଭାଇ ଭଉଣୀଙ୍କର ଦିନ, ବାଡ଼ିଆ ପିଟା ଦିନ।
ଏପଟ ଫୁଲ ଦେଖା।
ନା, ଆଉ ଖାଇବିନି।
କଣ ହବ ଏଗୁଡ଼ା?
ମୁଁ କ୍ୟାମେରା ବନ୍ଦ ହେଲା ପରେ ପଛରେ ଖାଇବି, ଡାକିବି।
ଏବେ ଶୁଭଶ୍ରୀ ଦିଦିର, ମୋନାଲିସା ଦିଦି ଦେଇନାହାନ୍ତି କି?
କେଜାଣି, ପଚାର।
ମୋନାଲିସା ଦିଦି।
ମୋନାଲିସା ଦିଦି, ଇଏ ଗୁନୁ ଦିଦି କାଇଁ ପଠେଇନି?
ଗୁନୁ ଦିଦି, ଗୁନୁ ଦିଦି, ଗୁନୁ।
ଗୁନୁ।
ଏଇଟା ଶୁଭଶ୍ରୀ ଦିଦିର।
ହଁ। ଗୁନୁ କାଇଁ ପଠେଇନୁ? ମାନେ
ଇଏ ତମ ବାପା ବାନ୍ଧିବେନି କି?
ହଁ, ବାନ୍ଧିବେ।
ବାପା, ମୁଁ ବାନ୍ଧିବି।
ମୁଁ ବାନ୍ଧିବି ବାପାର।
ସେ କାହିଁ କହିଲୁ?
ଖୋଲିଦେଲୁ, ଖୋଲିଦେଲୁ।
ବାପା ବାନ୍ଧିବ, ବାପା ବାନ୍ଧିବ, ବାପାଙ୍କଠୁ ପଇସା ଆଣି ତୋତେ ଦବ।
ବାପା କାଇଁ ପଇସା ଦେବେ? ମୁଁ ତୁ ଦବୁ, ବାପା ଦେବେ।
ବାପା ତମେ ପଇସା ଦବନି? ମାନସ
କୋଉଟା ବାନ୍ଧିବୁ? ତୋତେ ଆଗ ପଚାରୁଛି, ଏଇଟା ନା ସେଇଟା?
ନାଇଁ, ନଜୁ ଫୋନ କରିଥିଲା, କହିଲା ଆଉ ରାକ୍ଷୀ।
ସବୁଥିରେ ବାଛିବ ଆଗେ।
ବଡ କି କଥା, ବଳଭଦ୍ର ତ ଜାଣିନି।
ତୁ ରେଡ୍ ବାନ୍ଧ ମାନେ ଭାଇ।
ନା, ରେଡ୍।
ବଡ଼ କହିଲୁ, ମୁଁ କହିଲୁ ହେଇଗଲା ନା। ଏଇ ଜଗତର ଲୋକ ସମସ୍ତେ ମତେ ଡାକନ୍ତି, ଏଇଟା ମନେ ରଖିଥା।
କାଳିଆକୁ। ତୁ ଜଗନ୍ନାଥ ହେଲେ କଣ ହେଲା, ବଡ ମାନେ ମୋ ଆଜ୍ଞା ହେଲେ ତୁ ଯାଇକିରି ସମସ୍ତଙ୍କୁ ବିରାଜମାନ କରିବୁ।
କଣ ଦେଖାଯାଉଛି ତୋତେ? ଏଇଟା କହିଲୁ, ସେଇଟା ବଢିଆ।
ଦେଖିଲୁ, ଦେଖିବା, ଚାଲ ଚାଲ ଦେଖିବା।
ନା, ଥରେ ସେ ବାନ୍ଧିଲା ମାନେ ମୁଁ ବାନ୍ଧିବିନି।
ଏଇଟା ଭଲ ଦେଖାଯାଉଛି। ନା, ଛାଡ଼ ଦେ, ଏଇଟା ସୁଧା।
ନା ନା, ଦେ ଦେ ଦେ।
ଦେଖିଲୁ, ସବୁ ତାର ଯେତେ ଭଲ।
ଲୋଭ।
ଲୋଭ ମାନେ କିଛି ରାକ୍ଷୀ ପୂର୍ଣ୍ଣିମାରେ ତାର ସବୁ ଏଇଟା ଭଲ ଦେଖାଯାଉଛି।
ସେ ବେଳ ପାଇଲେ କଣ କହିଲୁ, ଭାଉଜ ହାତରୁ କହିବ ମତେ ହାତରେ ବାନ୍ଧିବ। ସେ ମାନେ ଅଲଗା ପ୍ରକାର। ସେ ଦେଖେଇବ ଆଜି ହାତ ମୋର କେତେ ଫୁଲ ହେଲା।
ନାଇଁ ନାଇଁ, ଆସିନି, ସେ ଫୋନ କରିନି, ତାର ଟାଇମ ସାଢେ
ଇଏ ଭାଇ ବାନ୍ଧିଲାଣି, ଭାଇ କାଇଁ ଫୋନ କରିନି?
ଗୋଟେ ବଡ ରାକ୍ଷୀ ଗୋଟେ ଲାଗିବ ଏଇଠି ଆଉ ଗୋଟେ।
ତାକୁ ଗୋଟେ ଯୋଉ ଫୁଲ ରାକ୍ଷୀ ଗୋଟେ ଆଣିଲୁନି ତା ପାଇଁ, ତାକୁ ଗୋଟେ ଫୁଲ ରାକ୍ଷୀ ଆଣିଲୁ ଯୋଉ ଠାକୁର
ତୁ ତ
ସେ ବା ମନା କଲା।
ହଲୁଥିବେ ଏମିତି ଏମିତି।
ସେ ବା ମନା କଲା।
କୁନା, ମୁଁ ତୋତେ କାଲି କହିଛି ଦୁବ ଘାସ ଥିବ, ରଜନୀଗନ୍ଧା ଥିବ, ଗୋଲାପ ଥିବ, ସେଇ ରାକ୍ଷୀ ଆଣିକି ଆସିବୁ।
ମୁଁ ଆଉ ଗୋଟେ ସନ୍ଧ୍ୟାବେଳକୁ ନେଇକି ଯିବି। ଟୋଟାଲି ଏଇଠି ଗୋଟେ ବାନ୍ଧିବି, ଏଇଠି ଗୋଟେ।
ଗୋଟାଏ ଗୋଟେ କାମ କରିଥାନ୍ତୁ, ଗୋଟେ କୁକୁଡ଼ା କିଣି ନେଇଯାଇଥାନ୍ତୁ, ଗୋଡ଼ ବାନ୍ଧି ତା ହାତରେ ବାନ୍ଧି ଦେଇଥାନ୍ତୁ।
ଶୁଭଶ୍ରୀ ଦିଦିଙ୍କର।
ନାଇଁ, ଆଉ ଏତେ ମିଠା ଖାଇ ହବନି।
ନା, ଆଉ ଖାଇ ହବନି, ଖାଇ
ଦେ, ଫାଳେ ଦେ ମତେ ଟିକେ ଦେ।
ଖାଇ ହବନି, ନାଇଁ, ଖାଇ ହବନି।
ହେ ଶୁଭଶ୍ରୀ ଦିଦି।
ନାଇଁ, ଖାଇ ହବନି।
ହେ ଶୁଭଶ୍ରୀ।
ନାଇଁ।
ଆରେ ଟିକେ ଚାଟି ଦେ।
ଓହୋ, ଦେ।
ମୋନାଲିସା, ଗୁନୁ କାହିଁକି ରାକ୍ଷୀ
ଖାଇ ହବନି କହୁଛି।
ଛି, କି ଅଇଁଠା। ହଉ, ତାପରେ ତ ଆଉ କାର୍ଯ୍ୟ ତମେ ଜାଣିଥିବ, ମୁଁ ଆଉ କଣ?
ଏଇ
ତୁ ନମସ୍କାର କରିବୁ?
ମୁଁ ନମସ୍କାର ହେଇଯାଏ, ନମସ୍କାର ପଛରେ ହେଇଥାନ୍ତା।
ମତେ ହବ ନା।
ପ୍ରଭୁ ପ୍ରଭୁ। ତାପରେ ଟିକେ କୁହ ବା।
ଆୟୁଷ୍ମାନ ଭବ, ସବୁବେଳେ ଏମିତି ହସୁଥା ଆଜି ଭଳି ଦିନରେ ଆଉ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ। ଆଉ ଏ ବର୍ଷ ବାହା ହେଇସାରିଲା ପରେ ଆଉ କଣ ଚେନ୍ ନାହିଁ, ବାକି ଖାତାରେ ଲେଖିଦେ, ଛୁଆ ହେଲା ପରେ ନବୁନେ।
ଓ ସାନ ଭାଇ ମାଗୁଛି, ତୁ ମତେ ଦବା କଥା।
ମୁଁ ତତେ ଦେବି?
ଆଉ?
ମୁଁ ବା ତତେ ରାକ୍ଷୀ ବାନ୍ଧିଲି।
ମୁଁ ଯେପର୍ଯ୍ୟନ୍ତ ବାହା ହେଇନି ତୁ ମତେ ଦବୁ, ଯେପର୍ଯ୍ୟନ୍ତ ମୁଁ ବାହା ହେବି ତାପରେ ମତେ ମାଗିବୁ।
ତୁ ପଛରେ ନେଲେ ହବନି, ବାକି ଖାତାରେ ଲେଖିଥା।
ହଁ, ତାହେଲେ ତୁ ମୋର ପକେଇ ଦେଇଥା ଏଇଠି, ମାଇନସ୍ କରିଦବା, ପ୍ଲସ୍ ମାଇନସ୍ ଆଉ।
ଦେଖନ୍ତୁ ଆଜ୍ଞା, ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆଜି କିଛି ବି ଗିଫ୍ଟ ପାଇଲିନି।
ତୁ ରାକ୍ଷୀ ଗୋଟିଏ
ଏଇ।
ଯୋଉ ସୁଧା ଭାବରେ ମୁଁ ଆପଣମାନଙ୍କୁ ସବୁ କହିଲି, ସବୁ ମିଛ ଡହରା। ଆଉ ମୁଁ ସେ ବଦଲାଟା ବହୁତ ଜଲ୍ଦି ନେବି, ସେଟା ଆପଣମାନେ ବ୍ଲଗରେ ଦେଖିବେ।
ଏ ନା, ତୁ ଏଇଟା ଯୋଉ ବାନ୍ଧିଲୁ, ଆଉ ଗୋଟେ ବାନ୍ଧୁନୁ।
କାରଣ ମତେ କିଛି ଦେଇନାହାନ୍ତି ଏମାନେ।
କଣ ଭଉଣୀର ଷ୍ଟାଣ୍ଡାର୍ଡ ଏତେ ଲେସ୍?
ଆଉ ଗୋଟେ ବାନ୍ଧିବୁ।
ଗୋଟିଏ ବାନ୍ଧିବ ସିଏ, ବାନ୍ଧା ଗୋଟେ।
ହେ ଭଗବାନ।
ଏଇଠି ଅଛି, କୋଉଠି ଏଇଠି ରାଖିଥିଲା ବା?
ଏଗୁଡ଼ା ମୁଁ ମୋର ଅଛି।
ଚାଲାକି କଥା ଆଉ।
ତୁ ମାନା କଣ ପାଗଳ ନା କଣ?
ଜାଣିନ, ରାକ୍ଷୀ ପୂର୍ଣ୍ଣିମାଟା ହଉଛି ମୋ ପାଇଁ କଣ ସେଟା ମୁଁ ଜାଣିନି।
ରାକ୍ଷୀ ଯେମିତି ବାନ୍ଧନ୍ତୁନି, କଣ ଦଉନ ପଇସା?
ଆଉ ତ ଟଙ୍କାଟା ଦିଅ।
ଦଉନ, ଟଙ୍କାଟା ଦିଅନ୍ତି ସବୁ।
ଟଙ୍କା ମୋ ପାଖରେ ଅନଲାଇନ୍ ଅଛି।
କଣ ଟଙ୍କା?
ସେ ଅନଲାଇନରେ ଦେଇଦେବୁ, ସେ ଖାଲି ବାନ୍ଧନ୍ତି।
ଅନଲାଇନ ପଇସା ତାକୁ ଧରିଥାନ୍ତୁ, ସେ ଆଣିଥାନ୍ତା, ତାର 4ଟା ବେଳେ ଖର୍ଚ୍ଚ କରିଥାନ୍ତା।
ଆଜ୍ଞା।
ପଇସା ଅଛି ଗୋଟେ ଜାଗାରେ, ସେ ବାହାରିବା କଷ୍ଟକର। ବାପା କତିରେ ବ୍ୟାଗରେ ପଇସା ଅଛି।
ବାପା, ବାପା, ଟଙ୍କା 50 ଦେଲ, 10 ଟଙ୍କା ଦିଅ।
ନାଇଁ ବା, ତମେ ଦଉନ।
ନାଇଁ, ମୁଁ ଲଗେଇ, ମୁଁ ଭଲଟା ଲଗା।
ଏଇଟା 30 ଟଙ୍କା ତୁ।
5 ଟଙ୍କା ଏଇଟା।
ଏଇଟା 30 ଟଙ୍କା ଦେଇ ମୁଁ କାଲି ଆଣିଛି।
ଉଠ କଥା ତ କଣ ନା।
220 ଟଙ୍କା ମୋର ଖର୍ଚ୍ଚ ହେଲା। ସୁଦାମା, ଏଇଟା ବାନ୍ଧିବୁନି, ଏଇଟା ଖରାପ ହେଇଯାଉଛି।
ଦେ, ତୁ ବାନ୍ଧିଲୁ।
ଏଇଟା 30 ଟଙ୍କା ନୁହଁ ସୁଦାମା।
ତୁ ବାନ୍ଧୁନୁ, ହାତରେ ରାକ୍ଷୀ
ସିଏ ଟିକେ ମନକୁ ତାର ବାନ୍ଧି ସାରିଲାଣି କଣ?
ତାର ସବୁ ବଡ ବଡ ପସନ୍ଦ, ତାର ସବୁ ବଡ ପସନ୍ଦ।
ଡରେଇ ଦେବନି କିଛି ଟୋଟାଲି ରାକ୍ଷୀ।
ଝିଅ ଗୁଡା କି ଝିଅ ଗୁଡା କି କୋଉଠୁ ବାନ୍ଧିଦବ ହାତରେ?
ଦେଖନ୍ତୁ, କେତେ କେତେଟା ରାକ୍ଷୀ ବାନ୍ଧିକି ପଇସା ଦଉନି କି କିଛି ଦଉନି, ଟଙ୍କାଟେ ବି ଦଉନାହାନ୍ତି।
ଦେ।
ତୁ ଗୋଟେ କାମ କର।
କାଇଁ ଆଉ ଯୋଉ ରାକ୍ଷୀ ଥିଲା, ଆଉ ଯୋଉ ଆଇଥିଲା?
ପୁଣି ବାନ୍ଧିବୁ?
ହଁ, ଆଜି ଇଏ ହବ ନା ଫୁଲ।
ଆଉ କଣ, ତୁ ତାଙ୍କ ବେପାର
ମତେ ପଚାରିଲେ କେତେଟା ଭଉଣୀ, ମୁଁ କହିବି ମୋର ଗୋଟିଏ
ତୁ ଗୋଟେ କାମ କରୁନୁ, ତୁ ଏখাନେ ଦୋକାନ ଖୋଲିଦବୁ, ଯେତେ ଜଣ ଆସିବେ ସମସ୍ତଙ୍କୁ କହିବୁ ହାତରେ ବାନ୍ଧି ଦେଇଯାଅ ମୋ ହାତରେ, ଆଳୁ କିଲେ ଫ୍ରି ତମ ପାଇଁ।
ହେଲା। ସେ ହଉ।
ଆରେ ଶୁଣୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବୁଝିପାରିଲି ନା?
ଯେତେ ଯାକ ମାନେ ଜଗନ୍ନାଥ ରାକ୍ଷୀ ଜଗନ୍ନାଥ।
ସେଥିପାଇଁ ତିନିଟା ବନ୍ଧା ହେଲା, ତାପରେ ତିନିଟା ବାନ୍ଧେ।
ମତେ କିଛି କହନା।
ଗୋଟେ କାମ କର, ଫୋନଟା ନେଇଯା।
ନା ନା।
ଗୋଟେ ଦିନ ପାଇଁ ତୁ ଯେତିକି shopping କରିପାରିବୁ।
ଆଜ୍ଞା ଦେଖନ୍ତୁ, ଇଏ ବହୁତ ଦିନର, ଗତ 10 ବର୍ଷ ହେଲା ଫୋନଟା ଧରିକି ସେ ମତେ କହୁଛି, ଆଜ୍ଞା ଫୋନଟା ନିଅନ୍ତୁ।
ଏଇ, ଆରେ ତୁ କଥାଟା ଶୁଣି ସାରେ।
ମୁଁ ଚାହୁଁନି ଏସବୁ ଜିନିଷ।
ନାଇଁ,
ମୋ କହିବା କଥା, ଏ ଫୋନଟା ରହିଥା।
ହଁ।
ଏ ଫୋନଟା ନେଇଯା, ଆଜି ଯା ଜୁଡ଼ିଓ ଫୁଡ଼ିଓ ଯୋଉଠି ସପିଂ କରିବୁ, ଏଥିରେ ମୁଁ ତ ପାସୱାର୍ଡ ମୋର କହିଦେଉଛି, ସପିଂ କରିକି କିଣିକି ଆଣିବୁ ଆଉ ଏଠି ସବୁ ପେ କରିଦେବୁ, ମୋ ଫୋନ ପେ କରିକି କିଣିଦେବୁ ଆଉ।
ନା, ମୋର ପେ ଦରକାର ନାହିଁ।
ଆଉ?
ତୁ ସାନ ଭାଇଟା, ତୁ
ଆଜିକାଲି କ୍ୟାସ୍ କିଏ ରଖୁଛି?
ଗିଫ୍ଟ ଦେ, ତୁ ଗିଫ୍ଟ ଦେ।
ଏଇ ସେମିତି ଦିଏ।
ଗିଫ୍ଟ?
ତା ଗିଫ୍ଟ ତ ପଛରେ କଣ ଦବ?
ଗିଫ୍ଟ ମାନେ ଆଉ ଆସିବ 4-6 ମାସ ପରେ।
ସେଠୁ ଆସିବ 4-6 ମାସ।
ଆଉ?
ଆଲୋ।
ଗିଫ୍ଟ କଣ ତୋ ସ୍ତ୍ରୀ କଥା ପଡିଛି?
ଆଉ?
ରାକ୍ଷୀ ପାଉଣା ଦବ ନା ଖାଲି ଗିଫ୍ଟ କଥା କହିଲା ନା?
ଆଉ ମୁଁ କହିଲି ତୁ ଆଉ ଗୋଟେ ସାନ ଭାଉଜ କରୁଛୁ।
ତୋର କିଛି ମୁଣ୍ଡ
ମିଳିବ, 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 ଆଉ ଗୋଟେ ଦିନ ପରେ।
ତତେ ଦୁବ ମାରିଛି ଏପର୍ଯ୍ୟନ୍ତ ଟି?
ଯଦି ହବ ଆଜି ରାତିରେ, ନହେଲେ ଯଦି ହବ କାଲି ସକାଳେ।
ନାଇଁ।
ଦେଖନ୍ତୁ ଆଜ୍ଞା, ଠକିଦେଲେ।
ନାଇଁ, ସତ କଥା ମୁଁ କହୁଛି ଦେଖନ୍ତୁ, କାଲି ଗୋଟେ ଜିନିଷ ପାଇଁ ତା ପାଇଁ କିଣିବା ପାଇଁ ଯାଇଥିଲୁ।
ଏଇ ଜିନିଷଟା ଅପଲୋଡ ହବ, ସମସ୍ତେ ଦେଖିବେ।
ହଁ।
ତା ପାଇଁ କିଣିବାକୁ ଯାଇଥିଲୁ, ମାନେ ଖାସ କରି ମାନସ ଯାଇଥିଲା ସନ୍ଧ୍ୟା 6ଟାରୁ ତାର ରାତି 10ଟା ହେଇଗଲା, କିନ୍ତୁ ମାନେ ସେ ବହୁତ କାଲି କଷ୍ଟ କରିଛି।
ମିଛ, ମିଛ।
ନାଇଁ, ତୁ ଜାଣିନୁ ସେ ଜିନିଷ।
କଣ କାଲି ଦୋକାନ ଥିଲା, ମୁଁ
ଆଉ ଗୋଟେ ଦିନ କି ବିଶ୍ୱାସ କରନ୍ତୁ, ଆଉ ଗୋଟେ କି 2 ଦିନ ଅପେକ୍ଷା କରନ୍ତୁ, ସେ ଜିନିଷଟା ଆସି ଆଗରେ ପହଞ୍ଚିବ। ଇଏ ସେତେବେଳେ ଯେତେବେଳେ କୁଲକୁଲ ହବ, ସେତେବେଳେ ଆ ରିଆକ୍ସନ ଦେଖିବେ।
ମିଛ, ମିଛ, ସବୁ ମିଛ।
ଆଜିକା ଦିନ ଆଉ 2 ଦିନ ପରର ଦିନ ସେତେବେଳେ ବ୍ଲଗରେ ପଡ଼ିଥିବ।
ଶୁଣନ୍ତୁ, ମୋର ଗିଫ୍ଟ ଦରକାର ନାହିଁ, ତଥାପି ମୁଁ ଆଜି ଏଇଠି ଗୋଟେ ବଢିଆ କଥା କହୁଛି, ଶୁଣନ୍ତୁ।
ଆମର କୁହନ୍ତି ନିଅନ୍ତି।
ଜଣେ ଆସି ଜବରଦସ୍ତ ଦବ, ନବନି କି? ଆଜି ଏକା
କୋଉ ଦିନ ଦେଇଥିଲି ଜବରଦସ୍ତ?
ତୁ ଧରିକି ଦେଇଦବା କଥା।
ହଁ।
ହଁ, ଦେଇଦେବି। ହେଲା ତ, ହେଲା ନା ହେଲା।
କ୍ୟାମେରା ଆଗରେ ଦେଇଦବୁ, ତାପରେ ଫୁଟେଇ ଦେବେ।
ଆଉ କିଏ ଆସିବ କଥା, ତମ ଦେହ ଯଦି ମୋ ପାଇଁ ଆଣିଥିବ, ମୁଁ ବାଧ୍ୟ ହେଇ ରଖିବି ନା ନାହିଁ? ଯେ ମୁଁ କହିବା କଥା, ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ନିଆରା। ମୁଁ ଯୋଉଟା କହିଥିଲି ଆପଣ ସେଟା ଜାଣନ୍ତୁନି। ସେ ଚେନ୍ ଫେନ୍ କିଛି ଲାଭ ନାହିଁ। ମୁଁ ତ ଆଜି ପର୍ଯ୍ୟନ୍ତ 50 ଟଙ୍କିଆ ମଙ୍ଗଳସୂତ୍ର ପକାଉଛି, ଚେନ୍ କ'ଣ ହବ ମୋର? ସେଇଟା ନାହିଁ।
ସେଇଟା ଗୋଟେ କମେଡି ଭିଡିଓ ଥିଲା ହେଲା।
କମେଡି ସମସ୍ତେ ସିରିୟସ୍ ନେଇଯାଇଛନ୍ତି।
ନାଇଁ, ସିରିୟସ୍ କେହି ନେବେନି।
କୋଉଟା?
ଯୋଉ ଭିଡିଓଟା ଇନଷ୍ଟାରେ ପଡ଼ିଥିଲା, ସୁନା ଚେନ୍।
ଆରେ ଭାଇ, ସୁନା ଚେନ୍ ଦବ ଗୋଟେ, ସେଇଟା ଗୋଟେ କମେଡି ଭିଡିଓ ସେ ଯେମିତି କରିଥିଲା।
ସେଇଟା ଗୋଟେ ଭାଇ ଭଉଣୀ ଯେମିତି ଆମେ ମାଡଗୋଳ ହଉଛୁ, ଆମେ ସବୁ ଭାଇ ମାନେ ମାଡଗୋଳ ହୁଅନ୍ତି ନା, କିଏ କାହାକୁ ରେସପେକ୍ଟ ଦିଏ, କିଏ କାହାକୁ ବହୁତ ଡରେ। ସେ ଆମ ଜଣଙ୍କର ଚୁଟି ଘୋଷାରି ମୁଁ ଆର ଚୁଟି ଆର ହାତ ବା।
କାଲି ରାତିରେ ମାରିଛି ତା ଝୁଅ ଶୋଇଲାଣି, କାଲି ରାତିରେ ମାଡ଼ ଖାଇଛି।
ହଁ ବା, ଝିଅ ଶୋଇଲାଣି, ମତେ ମାଇଲେ।
ତ ତେଣୁକରି ଆମ ବାଡ଼ିଆ ପିଟା ଭିତରେ ଆମର ମୋର ମୋ ଭାଇମାନଙ୍କ ପ୍ରତି ଏଇଟା କମେଡି ଥିଲା, ତ ସମସ୍ତେ ଏଇଟା ସିରିୟସ୍ ଅଧା ଅଧା ନେଇଯାଇଛନ୍ତି, କିନ୍ତୁ ଯୋଉମାନେ ବି ସିରିୟସ୍ ନେଇନାହାନ୍ତି ସେମାନେ ଲେଖିଛନ୍ତି।
ବାପା, 10 ଟଙ୍କା ଦିଅ।
ତ ସବୁଠୁ ଖୁସି ଲାଗେ ଯେ ଭାଇ ଭଉଣୀଙ୍କ ବନ୍ଧନ ସେ ତ ନିଆଁଟା ଜଳୁଛି, ତୁ ତ ହାତ କାଇଁ ମାରୁଛୁ?
10 ଟଙ୍କା ଦେଲ। 10 ଟଙ୍କା ଦିଅ ବୋଉ, 10 ଟଙ୍କା।
ଗଲା ନା?
ରାକ୍ଷୀ ଖାଲି ଦିଅନ୍ତିନି ବା।
କିଛି କିଛି ନାହିଁ, କିଛି ଦରକାର ନାହିଁ।
ଟଙ୍କା ଟଙ୍କାଟା 2 ଟଙ୍କା।
ନାଇଁ, ମୋର ଦେଖନ୍ତୁ, ମୋ ବାର୍ଥଡେ ଗିଫ୍ଟ ଆସିଛି। ଏଇଟା ମୋ ଭାଇ ମାନେ ସବୁ ଦେଇଛନ୍ତି, ଆଉ ସେ ପର୍ସ ମୋ ଭାଉଜ ମାନେ ଦେଇଛନ୍ତି ବଢିଆ କିନି। ତ ତେଣୁକରି
ହେଲା, ବଡ ବଡ ଭାଉଜର ସେ ଡ୍ୟୁଟିରୁ ଆଇଲେ ତାପରେ।
ନା, ବଡ ଭାଉଜ ସେତିକି ହେଇଗଲା, ଆଉ କିଛି ଦବା ଦରକାର ନାହିଁ। ମତେ ଫୋନ କରିଥିଲେ ହେଇଗଲା, ମୋର କିଛି ଗିଫ୍ଟ ଦରକାର ନାହିଁ ଆଜ୍ଞା। ମୁଁ କଣ ପାଉନି? ମୁଁ ସବୁବେଳେ ପାଉଛି ଏମାନଙ୍କ ସ୍ନେହ, ମମତା, ଆଶୀର୍ବାଦ, ଭଲ ମନ୍ଦ, ଖାଇବା ପିଇବା, ସବୁବେଳେ ଆସି ଠିଆ ହଉଛନ୍ତି। ମୋ ସୁଖର ଦୁଃଖର ସାଥୀ ହେଲେ ମୋର ଜଗା ବଳିଆ। ତେଣୁକରି ମୋର କିଛି ଦରକାର ନାହିଁ, କେବେ ନିଡି ନାହିଁ।
ଠିକ କହିଛୁ।
କାରଣ ମୁଁ ଯେହେତୁ ଗୋଟେ ଝିଅ, ମୋର ସବୁବେଳେ ମିଳିଯାଉଛି, ମୁଁ ପୁଣି ଡିମାଣ୍ଡ କଣ କରିବି ସେମାନଙ୍କଠୁ? ଏଇଟା ଗୋଟେ ମାନେ ଗୋଟେ ଖୁସିର ପ୍ରୟାସରେ ମାନେ କମେଡି ଗୋଟେ ଥିଲା ଯେ ମୁଁ ଭାଇକି ମାଗିବି, ସେ କଣ ଦବ। କିନ୍ତୁ ସେ ଅଲରେଡି କାଲି ରାତିରେ ମୋ ପାଇଁ କେକ୍ ଫେକ୍ ଆଣିକି, ଗିଫ୍ଟ ଆଣିକି, ମୁଁ ତ ସେଇଥିରେ ମୋ ପେଟ ପୁରିଯାଇଛି। ମୁଁ ପୁଣି ଆଉ କଣ ଦରକାର? ମୋର କିଛି ଦରକାର ନାହିଁ। ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିଲି।
ନାଇଁ, ଯେତେ ଯେତେ
ରାକ୍ଷୀ ବାନ୍ଧିଲା।
ମୋ ପାଇଁ ସେଟା
ବଡ ଭାଇ ପାଇଁ ରାକ୍ଷୀ ପଠେଇ ଦେଇଛି ସେ।
ବଡ ଭାଇ ପାଇଁ ରାକ୍ଷୀ ପଠେଇ ଦେଇଛି, ସେ ଏପର୍ଯ୍ୟନ୍ତ କାଇଁ ଫୋନ କରିନାହାନ୍ତି।
ନାଇଁ, ଯେତେ ଆମର ସୁବିଧା ଥାଉ, ଅସୁବିଧା ଥାଉ, ଯାହା ବି ହଉ, ଆମେ ଯେତେ ବ୍ୟସ୍ତ ଭିତରେ ଥାଉ ନା କାହିଁକି, ଆଉ ରାକ୍ଷୀ ପୂର୍ଣ୍ଣିମାଟା ହଉଛି ଗୋଟେ ପବିତ୍ର ବନ୍ଧନ।
ଥାଉ ଥାଉ ଥାଉ।
ଏଇଟା ସ୍ପେଶାଲ ହଉଛି ଭାଇ ଭଉଣୀଙ୍କର। ଗୋଟେ ବର୍ଷ ପରେ ଯଦି ଆମେ କହିବା ଆମ ପାଖରେ ନାହିଁ, କଣଟା?
ମୁଁ ବା କାଳିଆ, ମୋ
ହେଲା।
ଭଲ ଲାଗୁଛି।
ଗୋଟେ ବର୍ଷ ପରେ କହିବା, ଏ ନାଇଁ, ଆଜି ଏ ମାସର ପଇସା ହେଲାନି, ତୁ ଏତିକି ରଖିଥା, ନା, ସେଟା ଭୁଲ କଥା। ଗୋଟେ ବର୍ଷ ଥରେ ଆସିବ ମାନେ ମାଇଣ୍ଡରେ ମେକଅପ୍ କରି ରଖିଥିବ, ଭଉଣୀ ପାଇଁ କାଢ଼ି ଦେଇଥିବ। ବର୍ଷକୁ ଥରେ ମୋ ଭଉଣୀକୁ ଖୁସିରେ ଦେଖିବାକୁ ଚାହେଁ, ସାରା ଜୀବନ ସେ ଖୁସିରେ ରହିବ, ବାସ୍ ସରିଲା।
କୋଉ ଭଉଣୀ କିଛି ମାଗନ୍ତିନି, କିନ୍ତୁ ଭାଇର କର୍ତ୍ତବ୍ୟ ସେତିକି ଦବା ଦରକାର।
ନାଇଁ, ଏଇଟା ବେକାରିଆ କଥା। କାହିଁକି ଯାହା ପାଖରେ ନଥିବ ସେ କାହିଁକି ଏତେ କଷ୍ଟ କରି ଦବ?
ଯେତିକି ଅଛି, ଆଜିକା ଡେଟ୍ରେ କୋଉ କୋଉ ପିଲା
ନଥିବ, ଯୋଉଟା ସେ ଖାଉଛି
ସମୟ ସୁବିଧା ଅନୁସାରେ ଗୋଟେ ଦି ଭାଇ ଯେତେବେଳେ ମୋର ବାହା ହେବେ, ମୁଁ କହୁଛି, ଦର୍ଶକ, ମୁଁ କହୁଛି ଶୁଣ।
ସ୍ତ୍ରୀକୁ ଦେଲା ବେଳକୁ ଭଉଣୀକୁ ଦେଲା ବେଳକୁ ନଥିବ ନା।
ଯେତେବେଳେ ମୋ ଭାଇ ଜଣ ବାହାଘର ହେବେ, ପାରିବାରିକ ବଢିବ, ସାମାଜିକ ସ୍ଥିତି ବଢିବ, ପାରିବାରିକ ଫାଇନାନ୍ସିଆଲ ସବୁ କହିସାରେ।
ଓହୋ, ତାମାନେ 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 ତୁ କହୁଛୁ କଣ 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 ବା?
ଏଇଟା ବସିଗଲା।
କଣ ବସିଗଲା?
କାହିଁ ନିଆଁ ଏଇଟା କି?
ନିଆଁ।
ଆରେ, ଏଇଟା ମାରିକି ପକେଇଦେଲି ନା, ସେ ଭୁଲରେ ଯାଇ।
ତ କାହା ହାତ କଲ କଲ ହଉଥିଲା କି?
ହଁ, ଏଇ ଆଣି ଖୁସିକି ସେଠୁ।
ତାପରେ ତୋର ଇନଡାଇରେକ୍ଟଲି କଥା ହଉଛି।
ନା, ନା, ନା।
ସଂସାର ବଢିଲା ପରେ ମୁଁ ପଚାରିବି ନାହିଁ।
ନା। ସେଇଟା ତତେ କହୁନି, ମୋ କଥାଟା ଶୁଣୁ।
ତୁ ବୁଲିକିରି ବସୁନୁ, ଏମିତି ଏମିତି ବୁଲି ବସୁ, ଲୋକ ଦେଖନ୍ତୁ।
ଯେ ମୋ କହିବା କଥା ଯେ ଯେହେତୁ ଫ୍ୟାମିଲି ବଢିବ, ସବୁବେଳେ ସବୁବେଳେ ସ୍ଥିତିଟା ଯେ ସବୁବେଳେ ଭଉଣୀକୁ ନେଇକି ମୁଣ୍ଡେଇବାର ଗୋଟେ ମାନେ ନଥାଏ। ଭଉଣୀ ଆସିବା କଥା ନୁହଁ କି ଭଉଣୀ କୋଉଥିରେ ଏତେ, କିନ୍ତୁ ଭଉଣୀ ଭଲ ପାଇବାଟା ଆଉ ସମ୍ପର୍କଟା ମରିବା ଯାକେ ରହିବା ଦରକାର। ତା ମାନେ ନୁହଁ ଯେ ସବୁ ରାକ୍ଷୀ ପୂର୍ଣ୍ଣିମା ମୋତେ ଗୋଟେ ବଡ଼ ବଡ଼ ଗିଫ୍ଟ ମିଳେ, ମୁଁ ଅନେଇ ବଇଥିବି, ସେଟା ଭୁଲ କଥା। ଯାହା ମିଳୁଛି, ଯେତିକି ମିଳୁଛି, ଦି ଭାଇ ମାନେ ମୋ ସାଥିରେ ଅଛନ୍ତି ମରିବା ଯାଏଁ, ସେଇଟା ହେଉଛି ବଡ଼ କଥା। ତାଠୁ କୌଣସି ଜିନିଷ ଆଶା ରଖିବା କଥା ନୁହେଁ। ଆଶା ରଖିଲେ ମନଟା କଷ୍ଟ ହେବ। ତେଣୁକରି ସବୁ ପରିସ୍ଥିତି ସ୍ଥିତିକୁ ନେଇ ବଞ୍ଚିବା ଦରକାର। ମୁଁ ବି ତ ଗୋଟେ ଭଉଣୀ ହେଇକି, ମାନେ ମୁଁ ବି ଗୋଟେ ଘରର ସ୍ତ୍ରୀ, ପୁଣି ମାନେ ମୁଁ ସ୍ତ୍ରୀ, ତାପରେ ଘରର ଗୋଟେ ମାନେ ଫ୍ୟାମିଲି ଚଳାଉଛି। ତେଣୁକରି ମୁଁ ଜାଣିଛି ମୋ ସିଚୁଏସନ୍ କ'ଣ ଘଟୁଛି। ମୁଁ ସେଥିରେ ସବୁ ପଶିକି ଏମାନଙ୍କୁ ପୁରା ମାନେ ଜବରଦସ୍ତି ସେଟା ମୋର ନାହିଁ। ସେ ତ ମୋତେ ଦେଇଦିଅନ୍ତି, ମୁଁ ପୁଣି କ'ଣ ତାକୁ ମାଗିବି? ଯାହା ଅଛି, ଯେତିକି ଅଛି, ସେତିକିରେ ଚଳିବା, ସେତିକିରେ ଖୁସି ହେବା। ସେଇ ଦୁଇଟା ଆସି ରାକ୍ଷୀ ବାନ୍ଧି ଆସି ମୋ ଦି ଅଛନ୍ତି ସବୁ ସ୍ତ୍ରୀ ଲୋକମାନେ, ଯେଉଁମାନେ ସବୁ ବାହା ହେଇକି ଘରେ ଅଛନ୍ତି, ତାଙ୍କ ପାଖରେ ତାଙ୍କ ଭାଇ ପହଞ୍ଚି ପାରୁନାହାନ୍ତି। ଭାବିଲେ ତାଙ୍କୁ କେତେ କଷ୍ଟ ଲାଗୁଥିବ।
ଏଇଟା ମନେ ନାହିଁ।
ତା ପାଖରେ ଭାଇ ନାହିଁ, ତାଙ୍କୁ କେତେ କଷ୍ଟ ଲାଗୁଥିବ। ମୋ ପାଖରେ ତ ଦିଟା ଭାଇ ଅଛନ୍ତି ନା, ଆସିକି ରାତି 12ଟାରେ ମୋ ପାଖରେ ପହଞ୍ଚିଗଲେ, ତାଠୁ ଅନମୋଲ ରତନ କ'ଣ? ସେଇଟା ମୋ ପାଇଁ ବଡ଼ ଗିଫ୍ଟ। ମୋର କିଛି ଗିଫ୍ଟ ଦରକାର ନାହିଁ।
ନାଇଁ, ସେଇଟା ଭାବେ, ଏଇଟା ଭାବେ, ଭଉଣୀ ଏଇଟା ଅଛି କ'ଣ, ଭଉଣୀ ଯିବ ଭାଇ କତିକି, ସେ ଯୋଉଠି ବି ଥାଉ ବାନ୍ଧିବାକୁ ଯିବ ନା। ଆମେ କ'ଣ କହିଲେ, ଆମେ ଗୋଟେ ଏମିତି ଭଉଣୀ ମାନେ କଷ୍ଟ ଆମେ ଦବୁନି, ଭଉଣୀ ସେଇଠି ରହୁ, କିନ୍ତୁ ଆମେ ଯୋଉଠି ସେ ଯୋଉଠି ଥାଉ ଆମେ ପହଞ୍ଚିବୁ।
ନାଇଁ ନାଇଁ, ଏଇଟା ଟିକେ ମିଛ କଥା ସେ କହିଲେ। ମୁଁ ଯେହେତୁ ଛୋଟ ଛୁଆଟା ଅଛି, ମୁଁ ଯାଇପାରେନି, ସେ ସେଇଥିପାଇଁ ଦି ଜଣ ଯାକ ଆଇଛନ୍ତି।
ଚାଲାକିଆ କଥାବାର୍ତ୍ତା
ସେଇ ତ ଆମେ ସେ ସିଚୁଏସନଟାକୁ ବୁଝୁ।
ମୋର ବଡ ହେଲେ ତୁ କହିବୁ ଏଇ ଅଣ୍ଟାରେ ମତେ ନେଇ ପଳେଇଆ, ଆମେ ଏଇଠି ଅଛୁ।
ହଉ।
ରାକ୍ଷୀ ପୂର୍ଣ୍ଣିମାରେ ମାଡ଼ ମାରିକି ମୁଁ ଟିକେ ସନ୍ତୁଷ୍ଟ।
ମୁଁ 10 ଟଙ୍କା ଦିଅ।
କିଛି ଦରକାର ନାହିଁ, 10 ଟଙ୍କା କଣ?
ବାପା।
ବୋଉ ଖାଲି କହୁଛି ନନାଇଲି କରିଦେ।
ନନାଇଲେ କରିଦଉନୁ।
ମୁଁ 10 ଟଙ୍କା ମାଗୁଛି, ସେ 10 ଥର କହିଲେନି ଚଷମା ଦିଅ।
ଏଇ ଡବାରେ ଅଛି ପଇସା, ସେ ଦେବେନି ତାଙ୍କ ପଇସା।
ପଇସା କଣ ହବ ଏବେ?
ନାଇଁ ନାଇଁ ନାଇଁ, ପାଉଣା କିଛି ଗୋଟେ ଥାଳିରେ ଥୋଇବା କଥା।
ପାଉଣା ଥାଉନା। ବଢିଆ ଦେଖାଗଲା ମୋ ହାତଟା। ଗୋଟେ ଫଟୋ ନେଲ।
ନିଅ।
କ୍ୟାମେରାମ୍ୟାନ।
ଏଇ ନିଅ।
10 ଟଙ୍କା ନୋଟ ଥର।
ଏଇଟା ଏବେ କାଇଁ ପକେଇଛୁ? ନା ଏବେ ପକେଇବୁ?
ପଳେଇଲା।
ସେ ଦବାର ମନ ନାହିଁ ତ ପଇସା ଗଡ଼ି ପଳଉଛି।
ତାକୁ ଦେ 5 ଟଙ୍କା, ତାକୁ ଦେ।
ସର୍ବମୋଟ 25 ଟଙ୍କା ପ୍ରଦାନ କରିଗଲା ମଧୁକୁ।
25 ଟଙ୍କା ପାଇ ମୁଁ ବହୁତ ଖୁସି ହେଲି ଆଜ୍ଞା, ବହୁତ।
ଦି ଜଣ।
ଫଟୋ ଗୋଟେ କ୍ଲିକ୍ କରିଦିଅନ୍ତୁ।
ନାଚ ମାଡୁନି।
25 ଟଙ୍କା ପରେ ଆଉ ମାନେ 24 ଘଣ୍ଟା, 12 ଘଣ୍ଟା ପରେ ଅପେକ୍ଷା କରିବି।
କିଛି ଦରକାର ନାହିଁ ଆଜ୍ଞା, ଏଇ 25 ଟଙ୍କା ମୁଁ କେବେ ଖର୍ଚ୍ଚ କରିବି ସେଇଟା
ତୁ କହୁଛୁ କିଛି ଦରକାର ନାହିଁ, ଯେତେବେଳେ ସେ ସିଲଟା ତୁ ଯେମିତି ଓପନ କରିବୁ ନୁ ସେତେବେଳେ
ନା, seal ତୁ କାହିଁକି ଦଉଛୁ?
ନାଇଁ ନାଇଁ, କହନା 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 କିଛି, ଦର୍ଶକ ବନ୍ଧୁ ବି ଆମର ଜାଣିଦେବେ। ବହୁତ ଚାଲାକ ଦର୍ଶକ।
ପଇସା ପତ୍ର ନାହିଁ, ଗୋଟେ ଚଲେଇଛନ୍ତି ପାଲା। ମୋର ମୋ ଭାଇମାନଙ୍କ ସିଚୁଏସନ ବି ବହୁତ ମାନେ ଶୋଚନୀୟ ଅବସ୍ଥା, ଭଲ ନାହିଁ।
ଶୋଚନୀୟ।
ଶୋଚନୀୟ ଅବସ୍ଥା କେବେ ଆସିବନି।
ଖାଇବାକୁ ନ ପାଇଲେ ଗିଫ୍ଟ କିଛି ଆବଶ୍ୟକତା ନାହିଁ।
ଇଏ ଆଶ୍ଚର୍ଯ୍ୟ କଥା।
ଗିଫ୍ଟ ଏତିକି ଭାଇ ଏ 25 ଟଙ୍କା ପାଇକି ମୁଁ ବହୁତ ଧନ୍ୟବାଦ କଲି, ତେଣୁକରି ଏଇଟା ରଖିବି।
ହଁ, ଛାଡ଼ ତମେ।
ଗୋଟେ ଭାଇ ତରଫରୁ ହେଲା 12 ଟଙ୍କା 8 ଆଣା, ଆଉ ଗୋଟେ ଭାଇ ତରଫରୁ ହେଲା 12 ଟଙ୍କା 8 ଆଣା, ତୋର ହେଇଗଲା 25 ଟଙ୍କା।
25 ଟଙ୍କା।
12 ଟଙ୍କା ନୁହେଁ, ତୋର 5 ଟଙ୍କା, ତୋର 20 ଟଙ୍କା।
ନା, ସେମିତି କେମିତି ହବ?
ଆରେ କ୍ଷୀର ଲିଟର ହେଇଯିବ ତୋର ନା।
କ୍ଷୀର ଲିଟର ବି ହବନି, ଆଉ ଟଙ୍କାଟା ମିଶେଇଲେ 26 ଟଙ୍କା ହବ।
ଟଙ୍କାଟା ଠାକୁରଙ୍କ ପାଖରେ ପକେଇ ନେଇକି ଆସିବୁ ଆଜି।
ନାଇଁ ନାଇଁ, ଏଥିରେ କିଛି ଦରକାର ନାହିଁ, ଏଇଟା ଗୋଟେ ସନ୍ତ କଥା ମୋର।
ଜଗନ୍ନାଥ ହଉ, ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ତ ପୁଣି ଦେଖା ହବ କାଲି ତ ବହୁତ
କାଲିକି ପରଦିନ କିଛି ଠିକ ନାହିଁ, ତା କଥା ବିଶ୍ୱାସ କରନ୍ତୁନି।
ଠିକ ନାହିଁ। କାହିଁକିନା ବହୁତ ଦିନ ପରେ ମଧୁ ଆମର ଆସିଲା, ଭିଡ଼ିଓକୁ ଆସିଲା, ତ ଆମେ ବର୍ତ୍ତମାନ ଆମ ବେପାରକୁ ଆଉ ଆମ ବେପାରକୁ ଆମେ ଯିବୁ।
ମଧୁ ବାବୁ, ମୋ ଭଉଣୀ ବେପାର।
ମଧୁ ପୁରା କାହାକୁ କାହିଁ କହିଲୁ? ମୁଁ ମୋର ପରିବାର ନା
କଣ କହିଲେ, କଣ କହିଲେ?
ସେ ଭଉଣୀ
କଥାବାର୍ତ୍ତା ମତେ କରି ଦଉନାହାନ୍ତି, ସତ କଥା। ମୋ ପାଟିରୁ କିଛି ଗୋଟେ ବାହାରୁନି, କାହିଁକି ନା ମୁଁ
ନା, ନା। ମୋହନ ମାଝୀ।
ସେପଟରେ ଭାଉଜ କଥା ମନେ ପଇଲେ।
ନାଇଁ ନାଇଁ ନାଇଁ, ସତ କଥା କହିବାକୁ ଗଲେ 8:50 ହେଲାଣି, କଣ୍ଢେଇର ଆସିବା ଟାଇମ୍ ଅଲରେଡି 8:50 ହେଇଗଲାଣି।
40 ହେଇଗଲାଣି।
8:50 ହେଇଛି।
ତା ଗୋଟେ 10 ମିନିଟ୍ ସେ ଫାଷ୍ଟ ଦେଇଛି, ଉଠି ପାରେନି କେବେ ତ।
ହେଲା, ତ ସେଥିପାଇଁ ଟିକେ ଏପଟ ସେପଟ କଥା କିଛି ନାହିଁ।
ଆସ ମମି, ଆସ। ଆସ।
ବର୍ତ୍ତମାନ ଭିଡ଼ିଓଟା ରଖିବା।
25 ଟଙ୍କାରେ ତମେ
ରଖିବା ବେ।
ଓ ହୋ, ଫାଇନାଲ।
ଆଜିର ଭିଡ଼ିଓଟାକୁ ଆମେ
ଭଉଣୀ ଯିବା ଗୋଟେ ଦିନ ପାଇଁ ରାଣୀ କରି
ମମି ଆସ, ଏ 25 ଟଙ୍କାରେ ତମେ ବି ସାମିଲ ହବ। ଆସ ଆସ ମମି, ଆସ।
कभी नहीं जाऊंगा।
ଆରେ ଆସ।
ଅଗାଧୁଆ में खाऊंगा।
ଆଉ ସ୍ପେଶାଲ ଆମର ଶୁଭଶ୍ରୀ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ
ମୋନାଲିସା ନ ଦେଇକି ଧନ୍ୟବାଦ, ଗୁନୁକୁ ନ ଦେଇକି
ନ ଦେଇକି ଧନ୍ୟବାଦ।
କାହିଁକିନା ରାକ୍ଷୀ ଏତେ ମନେ ରଖି ପଠେଇଥିବ।
ନାଇଁ, କାଲି ମୁଁ ଥିଲି, ତା ବେପାରରେ ଥିଲି।
ସତ କଥା।
ମୋନାଲିସା ଦିଦି ତାଙ୍କ ପୁଅ ଆଣି ମତେ ଦେଇଗଲେ, କହିଲେ ଭାଇ ଆଉ ମମି ପଠେଇ, ଶୁଭଶ୍ରୀ ଦିଦି, ଭାଇ ଆଉ ମମି
ଶୁଭଶ୍ରୀ ଦିଦି।
ମୋନାଲିସା କେହି ନାହାନ୍ତି ଆଣିକି ଆସିବା ପାଇଁ, ଆଉ ଗୁନୁ ତ ପଠେଇଲେ କାହିଁ?
ପଠେଇଛନ୍ତି।
ଆମର ଭଉଣୀ ବଢିଗଲେ, ବଢିଗଲେ, ବଢିଗଲେ।
ଭଉଣୀ ଯେତେ ବଢିଲେ ବି ମୁଁ ଫିକ୍ସ ଏଇଟା।
ନା, ତୁ ତ ନିଜ ଭଉଣୀ ଆମର, ଆଉ ସିଏ ତ ସମସ୍ତେ କୁହନ୍ତି ଆଉ ମଧୁ ମଧୁ ଆଉ ମଧୁ ମଧୁର ଜାଗା କଣ ଆଉ କେହି ନେଇପାରିବେ?
ଆଚ୍ଛା, 5 ଟଙ୍କାଟା ଚଳୁନି ଲୋ।
କଣ ଚଳୁନି?
ଆରେ ନାହିଁ କିଛି, 5 ବି ଲେଖା ହେଇନି।
କି କଥା? ଏଇଟା ଦେଖ, ଏଇଟା ଲେଖା ହେଇଛି 2013 ମସିହା।
କିନ୍ତୁ ନାହିଁ ସୁଦାମ।
ଦେଖି।
ଦେଖିଲୁ, 5 ଲେଖା ହେଇନି, ଛି ଛି।
ରହିଥାଉ, ସେ ଯୋଉ ଇଏ ଲଣ୍ଡନ ପଇସା।
ଲଣ୍ଡନ ପଇସା କାହିଁ?
ନା, ଲଣ୍ଡନ ପଇସା ନା।
ଏଇ ଲେଖା ହେଇଛି 5 ତ ଦେଖାଯାଉନି। ଏ 5ଟା କଣ ଲେଖା ହେଇଛି?
ସୁଦାମରେ 5 ନାହିଁ।
କୋଉଟା ଲେଖା ହେଇଛି 2005?
ଦେଖ ତ, ଏଟା ଜୁମ୍ କଲ। ଏଟା କୋଉଠି ଲେଖା ହେଇଛି 5 ଟଙ୍କା? ଦେଖିଲେ ଦେଖାଯାଉଛି।
ଦେଖେ, ମୁଁ ଦେଖେ, ରହ, ଦେ ମତେ ଦେ, ମତେ ଦଉନ।
ଲଣ୍ଡନ ପଇସା। କିଏ ଯାଇଥିଲା ଆମ ଘରୁ ଲଣ୍ଡନ?
ଏ 5 ଟଙ୍କା ବା।
ସିଓର?
ହଁ, ଏଇ ବା।
ଏ ଚଳିବ।
ଦେଖି ଦେଖି ଆଣିଲୁ, ମୁଁ ଦେଖି ଜାଣିଲି।
ଓହୋ।
ତାହେଲେ ନଚଳେ ତ 20 ଟଙ୍କା ରଖ, ଦେ ଦେ ମ୍ୟାଗି ଦି ପ୍ୟାକେଟ୍ ଖାଇଦେ।
ଆରେ, ତୁ ଦେଲାଣି ତ ସଫଳତା ଦେଇଦେଲୁ ସାଙ୍ଗେ ସାଙ୍ଗେ।
ନାଇଁ, ହଁ। ଚାଲ ରଖିବା।
ଆଜି ପାଇଁ ରହିଲୁ। ହେଲେ ଶେଷରେ ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି।
ଓହୋ, ଏଇଟା ହବନି।
ଓହୋ ଭାଇନା, ରୁହ।
ଆରେ, ସେ ରାଗିକି ଆଜି ଆଇଛନ୍ତି ବୋଧେ କାହା ଉପରେ।
ହଁ, ଗଲେ।
ହଁ।
ବୋଲ।
ଗୀତ ବୋଲିବାକୁ ଚାହୁଁଛି। ଆଉ ଧନିଆ ଆସିବେନି କି? ତାଙ୍କ ହାତରେ ରାକ୍ଷୀ ବନ୍ଧା ହବା।
ହଁ।
ଭାଇ।
ଆସ ଆସ ଆସ। ଆସ, ଆଇଲେ, ଆଇଲେ।
ସିକୁ ଭାଇ।
ସିକୁ ହିରୋ ହେଇକି ଆଇଲେ। ଆର ଏକାଥରେ ହେଇଯାଉ।
ଆସ ଆସ।
ଜଲ୍ଦି ଆସ ଆସ।
ଆସ ମଇଦାନ ଉପରକୁ ଆସ।
ଏଇଠି ଆସ ଧନିଆ, ସେଠି ପୁଣି ପଡିବ, ଆସ। ଲାଜ କରୁଛନ୍ତି ସେ ଟିକେ।
ନା, ତୁ କଣ କହିଲେ ଏମିତି କହିଲି, ନା ମୁଁ ଯିବିନି।
ଆସ ଧନିଆ।
ତୁ ଆସ।
ଆରେ ଲାଜ ପୁରାଟେ ଆମର।
ଆଇଲା।
ଆସ ଆସ ଭାଇ। ସେ ତମେ ଏଇଠିକି ବସ।
ତୁମେ ଏଇଠିକି ଆସ, ଏଇଠିକି ଆସ।
ଆସ ବସ।
ଏବେ ସାନ ଭାଇ କ୍ୟାରେକ୍ଟର ସଇଲା।
ଦେଖ, ମତେ 25 ଟଙ୍କା ଦାନ ହେଇଛି। 5, 5, 10, 5, 15, ଆହୁରି ରହିଲା। ହଉ।
ଆରେ, ଏଇ ମିଠାଟା ଦେଲୁନି, ବଢିଆ ମିଠା ଖାଇଲ ନା?
ହଁ, ଖାଇଲି, ବଢିଆ।
ଭଲ।
ରାକ୍ଷୀଟା ବାନ୍ଧିବି।
କି ତୁ ବାନ୍ଧିବୁ?
ଆଁ?
ମୁଁ ବାନ୍ଧି ଦଉଛି।
ହଁ, ଜଲ୍ଦି ଭାଇ।
ହଁ, ତୁ କାଇଁ ବାନ୍ଧିବୁ?
ମୁଁ ବାନ୍ଧୁଛି।
ନାଇଁ, ସ୍ତ୍ରୀ ସିନ୍ଦୁର ପିନ୍ଧିଲା ପରେ ସେ ବାନ୍ଧି ପାରିବ।
ବାନ୍ଧି ପାରିବ? ବାନ୍ଧ ବାନ୍ଧ ବାନ୍ଧ।
ତାହେଲେ ମୁଁ ଷ୍ଟପ୍।